ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଭ୍ୟନ୍ତରୀଣ ଓଡ଼ିଶା ପରେ ଧୀରେ ଧୀରେ ଉପକୂଳରେ ବଢୁଛି ତାତି। ଗତ କିଛି ଦିନ ହେବ ଦିନର ପାରଦ ଢେର ବଢ଼ିଛି। ସମ୍ଭାବ୍ୟ ଅଂଶୁଘାତ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି କଟକ ଜିଲ୍ଲା ପ୍ରଶାସନ। ବିଶୁଦ୍ଧ ପାନୀୟ ଜଳଯୋଗାଣ ସହିତ ଜିରୋ କାଜୁଆଲିଟି ଉପରେ ଫୋକସ କରାଯାଇଛି। ସେପଟେ ମୁକାବିଲା ପାଇଁ ଏସସିବି ମେଡିକାଲ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିବା କହିଛନ୍ତି ଜରୁରୀକାଳୀନ ଅଧିକାରୀ।
ପ୍ରଚଣ୍ଡ ଖରା, ଅସମ୍ଭାଳ ତାତି। ଉପକୂଳରେ ଉପରମୁହାଁ ପାରଦ। ଦିନ 11ଟା ବାଜିବା ମାତ୍ରେ ପଦାକୁ ବାହାରିବା ଏକଦମ ମୁସ୍କିଲ। ସୂର୍ଯ୍ୟଦେବଙ୍କ କୋପରୁ ସତେ ଯେମିତି ରାଜରାସ୍ତା ଓ ବଜାରଘାଟରେ ଲାଗୁ ହୋଇଯାଉଛି ଅଘୋଷିତ କର୍ଫ୍ୟୁ। ଗତ କିଛି ଦିନ ଧରି ଉପରମୁହାଁ ପାରଦ ଯୋଗୁଁ ଗରମ ଓ ଗୁଳୁଗୁଳିରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ସମ୍ଭାବ୍ୟ ଅଂଶୁଘାତ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି କଟକ ପ୍ରଶାସନ। ବିଶୁଦ୍ଧ ପାନୀୟ ଜଳଯୋଗାଣ ସହ ଜିରୋ କାଜୁଆଲିଟି ଉପରେ ଫୋକସ। ବିଶେଷ କରି ଦିନ ମଜୁରିଆ, ରିକ୍ସା ଚାଳକ, ନିର୍ମାଣ ଶ୍ରମିକଙ୍କୁ ସଚେତନ କରିବାକୁ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି କଟକ ଜିଲ୍ଲାପାଳ।
ଆମର ସମ୍ଭାବ୍ୟ ହିଟ୍ ୱେଭ୍ ର ମୁକାବିଲା ପାଇଁ ଆମେ ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ନେଇ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ କରାଯାଉଛି। କଟକ ଜିଲ୍ଲାରେ ହିଟ୍ ୱେଭ୍କୁ ମୁକାବିଲା ପାଇଁ ସବୁ ପ୍ରକାର ମଧ୍ୟ ବନ୍ଦୋବସ୍ତ କରିଛୁ। ପାନୀୟ ଜଳର ଅଧିକାରୀମାନଙ୍କୁ ମଧ୍ୟ କୁହାହେଇଛି ଯେ ସେମାନେ ସବୁ ଜାଗାରେ ଯେଭଳି କୌଣସି ଜଳ ଯୋଗାଣରେ କଷ୍ଟ ଅନୁଭବ ନ କରାନ୍ତି ଲୋକ, ସେଥିପାଇଁ ପ୍ରଚେଷ୍ଟା କରିବେ।
ସମ୍ଭାବ୍ୟ ଅଂଶୁଘାତ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏସସିବି ମେଡିକାଲ। ପର୍ଯ୍ୟାପ୍ତ ପରିମାଣର ଔଷଧ ମହଜୁଦ ରହିଛି। କାଜୁଆଲିଟି ସହ ବିଭିନ୍ନ ବିଭାଗରେ ରହିଛି ଅଂଶୁଘାତ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବେଡ୍। ପୁରୁଣା ମେଡିସିନ ବିଭାଗରେ 8ଟି ବେଡ୍ ଓ ଶିଶୁ ଚିକିତ୍ସା ବିଭାଗରେ 2ଟି ବେଡ୍ ପ୍ରସ୍ତୁତ ରହିଥିବା ବେଳେ 4ଟି ଆଇସିୟୁ ବେଡ୍ ମଧ୍ୟ ପ୍ରସ୍ତୁତ ଅଛି। ଅଂଶୁଘାତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଲେ ଅଧିକ ବେଡ୍ ଓ ଆଇସିୟୁ ସଂଖ୍ୟା ବଢ଼ାଯିବ ବୋଲି କହିଛନ୍ତି ଏସସିବି ଜରୁରୀକାଳୀନ ଅଧିକାରୀ।
ଏସସିବି ମେଡ଼ିକାଲ କଲେଜରେ ଆମର ନନ୍ ଟ୍ରମା କାଜୁଆଲିଟିରେ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ବେଡ଼୍ ବର୍ତ୍ତମାନ ରଖାଯାଇଛି ମେଲ୍ ଆଉ ଫିମେଲ୍ ପେସେଣ୍ଟ ପାଇଁ। ପେଡ଼ିଆଟ୍ରିକ୍ ୱାର୍ଡ଼ରେ ମଧ୍ୟ ଯୋଡ଼ିଏ ବେଡ଼୍ ଆମର ରଖାହେଇଛି। ଆମର ପେଡ଼ିଆଟ୍ରିକ୍ ପିଲାମାନଙ୍କ ପାଇଁ ଆମର ଯେଉଁ ପେଡ଼ିଆଟ୍ରିକ୍ କାଜୁଆଲିଟି ଅଛି, ଆମର ଆଇସିୟୁ ବେଡ଼୍ 4ଟା ଅଲରେଡ଼ି ରଖାହେଇଛି। ତା ଛଡ଼ା ଯଦି ପେସେଣ୍ଟଙ୍କ ସଂଖ୍ୟା ବଢ଼େ, ତାହେଲେ ଆମର ମେଡ଼ିସିନ ଆଇସିୟୁ, ସେଣ୍ଟ୍ରାଲ ଆଇସିୟୁ, ସବୁ ୱାର୍ଡ଼ ଆଇସିୟୁରେ ମଧ୍ୟ ଆମେ ପେସେଣ୍ଟ ରଖିପାରିବୁ।
ମେଡିକାଲ ଓ ବ୍ୟବସାୟୀ ପାଇଁ କଟକକୁ ପ୍ରତିଦିନ ଅନେକ ଲୋକ ଆସୁଛନ୍ତି। ଖୁବ୍ ଶୀଘ୍ର ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଅନ୍ୟପଟେ ଅତି ଆବଶ୍ୟକ ନଥିଲେ ଦିନ 11ଟା ପରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।